ମାଉସୀ, ଆପଣଙ୍କ ନାଁ କ'ଣ?
ମଞ୍ଜୁରାଣୀ ପ୍ରଧାନ।
କୋଉଠୁ ଆସିଛନ୍ତି?
କୁରୁଠିଆରୁ, କୁରୁଠିଆ ପାଟଣା।
ଆଜି କ'ଣ ଦର୍ଶନ କରିବେ ଜଗନ୍ନାଥ?
ଦର୍ଶନ କରିକି ଯିବା ବାବାକୁ ଆଉ।
ହବିଷ କରିଥିଲେ ପୁରୀରେ?
ହଁ, ହବିଷ କରିଥିଲି।
ଆଉ ଆଜି ହବିଷ ସରିଯାଇଛି ବୋଲି
ମାନେ ବାବାକୁ ଦେଖା କରିକି ଯିବା ପାଇଁ ଆମର ଇଏ ହେଉଛି, ଆଉ ଦର୍ଶନ କରି ଚାଲିଯିବା ଆଉ।
ମଙ୍ଗଳା ଆଳତୀ ଦର୍ଶନ କରି ମହାପ୍ରଭୁଙ୍କୁ ଦର୍ଶନ କରିକି ଯିବେ?
ଆମେ ଯିବା, ହଁ, ମଙ୍ଗଳ ଆରତୀ ଦର୍ଶନ କରି ଆମେ ଯିବା ଆଉ।
ଆପଣଙ୍କ ନାଁ କ'ଣ?
ଆମ ନାଁ ସନ୍ଧ୍ୟା।
କୋଉଠୁ ଆସିଛନ୍ତି?
ଜଲେଶ୍ୱର।
ଦର୍ଶନ କରିବାକୁ ଯିବେ?
ହଁ, ଦର୍ଶନ କରିବାକୁ।
ମାନେ ଆପଣଙ୍କ ନାଁ ଟିକେ କହିବେ?
ଅନିତା ଭୂୟାଁ।
କୋଉଠୁ ଆସିଛନ୍ତି ଆପଣ?
ବାଲେଶ୍ୱରରୁ, ଲାଲପୁରରୁ ଆସିଛି।
କ'ଣ କହିବେ, ଆଜି ହଠାତ୍ କେମିତି ମହାପ୍ରଭୁଙ୍କ ବ୍ରାହ୍ମ ମୁହୂର୍ତ୍ତରେ ଦର୍ଶନ କରିବାକୁ ଆସିଛନ୍ତି?
ଆଜ୍ଞା, ଆମେ ତ 5 ଦିନ ହେଲା ଆସିକି ଏଠି ରହିଛୁ, ପଞ୍ଚକ ବ୍ରତ କରିଛୁ। ଆଉ କାଲି ତ ସରିଲା, ପୂର୍ଣ୍ଣିମା ସରିଲା। ଆଜି ମଙ୍ଗଳ ଆରତୀ ଦେଖି ଦର୍ଶନ କରିକି ଘରକୁ ଯିବୁ ଆଉ।
ସମସ୍ତ ପୁଣ୍ୟ ଅର୍ଜନ କରିବା ପରେ ପୁଣି ଆଉ ଥରେ ଜଗାକୁ ଦର୍ଶନ କରିବାର
ସେ ସମୟରେ ଘରକୁ ଯିବା ପୂର୍ବରୁ ଠାକୁରଙ୍କୁ ଦେଖିବାକୁ ଇଚ୍ଛା, କେମିତି ଦର୍ଶନ କରିକି ଆମେ ଘରକୁ ଯିବା, ସେ ତାଙ୍କର ଇଚ୍ଛା।
କାଳିଆକୁ ଛାଡ଼ିକି ଯାଉଛନ୍ତି, ଟିକେ ମନ ଦୁଃଖ?
ଛାଡ଼ିକି ଯିବାକୁ ତ ମନ ହେଉନି, କିନ୍ତୁ ମୋର ବହୁତ ଦୁଃଖ ଲାଗୁଛି, ଏଠୁ ଯିବା ପାଇଁ ଇଚ୍ଛା ହେଉନି ମୋର।
ବର୍ତ୍ତମାନ ଦେଖୁଛନ୍ତି, କାଳିଆକୁ ଦର୍ଶନ କରିକି ଆସିଛନ୍ତି। ସାର୍, ଆପଣଙ୍କ ନାଁ ଟିକେ?
ମୋ ନାଁ ଶ୍ରୀନାଥ ବେହେରା, ସିଟି ରୋଡ଼, ନୂଆସାହି, ପୁରୀ।
ଆପଣ ମଙ୍ଗଳ ଆଳତୀ ଦେଖିବାକୁ ଆସନ୍ତି?
ଆଜ୍ଞା।
କେତେ ବର୍ଷ ହେଲା ଆସିଲେ?
ଆମେ ପ୍ରାୟ 4 ବର୍ଷ 5 ବର୍ଷ ହେବ।
ଏଇ ଯୋଉ ମଙ୍ଗଳ ଆଳତୀ ଦର୍ଶନର ପ୍ରଭାବ କ'ଣ ଆପଣଙ୍କ ଉପରେ କ'ଣ ଲାଗେ?
ଠାକୁରଙ୍କର ତ ଲୀଳା, ଆଉ ପ୍ରଭାବ ପଡ଼ିବନି? ସକାଳୁ 2:30 3ଟା ବେଳକୁ ଉଠିକି ଠାକୁରଙ୍କ ପାଖକୁ ଆସିକି ଦର୍ଶନ କରିବା, ଏହାର ନିଶ୍ଚୟ ଆଜ୍ଞା ସୁଫଳ ମିଳିଛି। ଯାହା ଆମେ ଡାକିଛୁ ତାହା ପୂରଣ ହେଇଛି ଆମର।
ଜଗନ୍ନାଥଙ୍କର ମଙ୍ଗଳ ଆଳତୀରେ ଯେତେବେଳେ ଦେଖୁଛନ୍ତି, ମଙ୍ଗଳ ଆଳତୀ ସହିତ ବଡ଼ସିଂହାର ବେଶକୁ ଦର୍ଶନ କରୁଛନ୍ତି, ସେ ମୁହୂର୍ତ୍ତଟା ଯେତେବେଳେ ଦର୍ଶନ କରନ୍ତି, ସେ ମୁହୂର୍ତ୍ତଟା କେମିତି, କେଉଁଭଳି ଭାବରେ ଆପଣ ଅନୁଭବ?
ଏଇ ମୁହୂର୍ତ୍ତଟା ଆଜ୍ଞା ଟୋଟାଲ ସଂସାର ଛାଡ଼ି ଦେଇକି ଖାଲି ଜଗାଙ୍କ ପାଖରେ ସମର୍ପିତ ହେବା। ଆମର କିଛି ନାହିଁ, ସବୁ ତାଙ୍କରି। ଯାହା ଆମେ କମଉଛୁ ସବୁ ବି ତାଙ୍କରି। ସେଇଥିପାଇଁ ଦୁଇଟା ହାତ ଟେକିକି ଜଗାଙ୍କୁ ଆମେ ସ୍ମରଣ କରିକି ତାଙ୍କ ପାଦଦର୍ଶନରେ ସମର୍ପିତ ହେଉଛୁ।
ସମର୍ପିତ ଭାବ ନେଇକି ଜଗାକୁ ଦର୍ଶନ କରୁଛନ୍ତି। ଯେତେବେଳେ ବଡ଼ସିଂହାର ବେଶକୁ ଏ ଚିନ୍ତା କଲେ ଦର୍ଶନ କରିବାକୁ ଏବଂ ମଙ୍ଗଳ ଆଳତୀକି ଚିନ୍ତା କଲେ, ଆପଣ କାହିଁକି ହଠାତ୍ 4 ବର୍ଷ କାଳ ଆସିଛନ୍ତି? ଆକର୍ଷିତ ଏମିତି କ'ଣ ରହିଛି?
4 ବର୍ଷ କାଳ ମାନେ ପ୍ରଥମେ ଆମେ ପଞ୍ଚୁକ କରୁଥିଲୁ, ମାନେ କାର୍ତ୍ତିକ ମାସଟା କରୁନଥିଲୁ, ପଞ୍ଚୁକ କରୁଥିଲୁ। ସେଇ ପଞ୍ଚୁକରେ ଆମେ ଆସିକି ଦର୍ଶନ କରୁ। ସେଇ ଦିନଠୁ ପ୍ରତିବର୍ଷ ଆମେ ପଞ୍ଚୁକ 7 ଦିନ, ମାନେ ପାଦ ଦର୍ଶନଠୁ 7 ଦିନ ଆମେ ପାଳୁ।
ପଞ୍ଚୁକ 7 ଦିନ ଭିତରେ ଆଉ ଆସନ୍ତିନି ମନ୍ଦିର?
ତାପରେ ଗୁରୁବାର ସୋମବାର ଦେଖିକି ଆସୁ, ଆଉ ଟାଇମ୍ ଦେଖିକି ଆସୁ, ଡେଲି ଆସିପାରୁନୁ।
ଡେଲି ଆସିବାକୁ ନିଶ୍ଚିତ ଇଚ୍ଛା ହେଲେ ବି ମହାପ୍ରଭୁ କର୍ମ ଭିତରେ ରହି।
ଆଜ୍ଞା, ଡେଲି ଆସି ହେଉନି, ମଝିରେ ମଝିରେ ସୋମବାର, ଗୁରୁବାର, ଶନିବାର ଦେଖିକି ଆମେ ଆସୁ ଆଉ।
ଆପଣଙ୍କ ଘର କୋଉଠି?
ବାଲେଶ୍ୱର ଜିଲ୍ଲା।
ନା କ'ଣ?
ଉମାକାନ୍ତ ଜେନା।
କ'ଣ କହିବେ, ଆଜି ଯୋଉ ଦର୍ଶନ କରିବାକୁ ଆସିଛନ୍ତି, କ'ଣ କେମିତି ଅନୁଭବ କେମିତି?
ଅନୁଭବ ଆପଣ ତ ଜାଣିଛନ୍ତି, ଆମେ ଯେଉଁ ସିଷ୍ଟମର ଆସୁଥିଲେ, ଏବେ ସେ ସିଷ୍ଟମର ଠେଲା ପେଲା ବିଭିନ୍ନ କାରୁକାର୍ଯ୍ୟର ବହୁତ ଖଣ୍ଡିଆ ଖବର ବି ହେଉଛନ୍। ତେଣୁ ସମୟ ଦେଖିକି କେଉଁମାନେ ଯେଉଁ ଭକ୍ତମାନେ ଆସୁଛନ୍ତି, କୌଣସି ଦିନ ଫାଙ୍କା ଦେଖିକି ଆସୁଛନ୍ତି ଯେ ଫଙ୍କସନ୍ କିଛି ନାହିଁ, ପୂର୍ଣ୍ଣମୀ, ସଂକ୍ରାନ୍ତି ବା ବେଢ଼ ଭିତରେ। ଆଉ ତ ମୁଁ ଆଉ କ'ଣ କହିବି ଆପଣଙ୍କୁ, ଆପଣ ତ ସବୁ ଜାଣୁଛନ୍ତି ମିଡ଼ିଆ ବାଲା, ମୁଁ ଆଉ କ'ଣ କହିବି କୁହନା ଦାଦା?
ଆପଣ ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯେତେବେଳେ ଆସିଛନ୍ତି, କେତେ ଖୁସି ଅନୁଭବ?
ନା, ବହୁତ ଖୁସିରେ ଆମେ ଆସିଛୁ, ବହୁତ ଖୁସିରେ ଆସିଛୁ। ରାତି 2ଟା, 2:30, 3ଟାରେ ବି ଗାଧୁଛୁ। ଗେଟ୍ରେ ବି ଯେଉଁ ଭଡ଼ାରେ ଆମେ ରହୁଛୁ, ସେମାନେ ଠିକ୍ ସମୟର ଗେଟ୍ ଖୋଲୁଛନ୍। ବାରମ୍ବାର ତାଙ୍କୁ ରିକ୍ୱେଷ୍ଟ କରିବା ବେଳକୁ ବି ସେମାନେ ଖୋଲୁନାହାନ୍ତି। ବହୁତ ଅସୁବିଧାରେ ଭକ୍ତମାନେ ବି ରହୁଛନ୍।
ଆପଣଙ୍କ ନାଁ କ'ଣ?
ଶାନ୍ତିଲତା ଭୂୟାଁ।
କୋଉଠୁ ଆସିଛନ୍ତି?
ଓଲାରପୁର ଆସିଛି, ବାଲେଶ୍ୱର।
କ'ଣ କହିବେ, ବର୍ତ୍ତମାନ ଯୋଉ ଦର୍ଶନ କରିବାକୁ ଆସିଛନ୍ତି, କାର୍ତ୍ତିକ ମାସ କରିଥିଲେ?
ହଁ, କାର୍ତ୍ତିକ ମାସ କରିଥିଲି, କାର୍ତ୍ତିକ ମାସ ପୁରା କରିଛି। ଆସିଥିନି କାଲି ଭିଡ଼ ରଖି ଏରା ମୋର ଜାନ୍ତ ପଡ଼ିଛି, ଏଇ ପଞ୍ଜରା ହାଡ଼ ଏକଦମ ବଥା ହେଇଯାଇଛି ଏକଦମ। କାଲି ଆମର ଭଲ କରିଦେଉ ପ୍ରଭୁ।
କହିଦେ, ତୁ କହିଦେ।
ଆପଣ ଯେତେବେଳେ ଦର୍ଶନ କରିବାକୁ ଆଜି କହିକି ଯିବେ ଘରକୁ, ଯୋଉ ବିଦାୟ ନେବେ ନାଇଁ, ଜଗନ୍ନାଥଙ୍କୁ ଟିକେ ଦର୍ଶନ
ଦର୍ଶନ କରିକି ଟିକେ ବିଦାୟ କରିକି ଆମ ଘରକୁ ଯିବେ।
ଆପଣଙ୍କ ନାଁ କ'ଣ?
ମୋ ନାଁ କୈକେୟୀ ଜେନା।
ଆପଣ କ'ଣ ହବିଷ କରିଥିଲେ?
ନା, 5 ଦିନ ପଞ୍ଚୁକ କରିଛେ, ହବିଷ କରିନି। ମାସକ ସାରା ହବିଷ କରିନୁ, 5 ଦିନ ପଞ୍ଚୁକ କରିଛୁ।
5 ଦିନ ପଞ୍ଚୁକ କଲେ, ଆଜି ହେଉଛି ଶେଷ ଦିବସ, ମହାପ୍ରଭୁଙ୍କୁ ଦର୍ଶନ କରିବେ।
ଆଜ୍ଞା, ମହାପ୍ରଭୁଙ୍କୁ ଦର୍ଶନ କରିକି ଘରକୁ ଚାଲିଯିବେ।
ମହାପ୍ରଭୁଙ୍କୁ ଦର୍ଶନ କରିକି ଗଲେ, ଏ କ'ଣ ବିଧାନ ପରମ୍ପରା ରହିଛି?
ଆଜ୍ଞା, ଭଲରେ ଅଛୁ ଆମେ, ମହାପ୍ରଭୁକୁ ଦର୍ଶନ କରୁଛୁ, ଭଲରେ ଅଛନ୍ତି।
ଆପଣ ଯେତେବେଳେ କହୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିକି ଯାଇଛନ୍ତି, ଭଲରେ ଅଛନ୍ତି, ଆଜି ଯେତେବେଳେ ପଞ୍ଚୁକ 5 ଦିନ କରିଛନ୍ତି, କେମିତି ପଞ୍ଚୁକର ଅନୁଭବ କେମିତି କଲେ?
ଭଲ ଲାଗିଛି ପଞ୍ଚୁକ।
ଆପଣ ଆଗରୁ କେବେ ଏମିତି ପଞ୍ଚୁକ ଆସି କରିଥିଲେ?
ଆସିଥିଲୁ, ଆର ବର୍ଷ ଆସିଥିଲୁ, ତା ଆଗ ବର୍ଷ ଆସିଥିଲୁ। ଆର ବର୍ଷ କରୁଣା ହବ ବୋଲି ଆସିନଥିଲୁ, ତା ଆଗ ବର୍ଷ ଆସିଥିଲୁ।
ଖୁସି ମାଡ଼େ ପ୍ରଭୁ।
ବହୁତ ଖୁସି ଲାଗେ। ବହୁତ ଦୂରିଆରୁ ଆସିଛୁ, ଆଉ କ'ଣ କରିବୁ।
ବର୍ତ୍ତମାନ ଦୂରରୁ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ରବୀନ୍ଦ୍ରନାଥ ଶ୍ରୀଚନ୍ଦନ।
କୋଉଠୁ ଆସିଛନ୍ତି ଆପଣ?
ମୁଁ କୃଷ୍ଣପ୍ରସାଦ ଏରିଆରୁ ଆସିଛି।
ମଙ୍ଗଳ ଆଳତୀ ଦର୍ଶନ କରିବାକୁ ଆସି
ଜିଲ୍ଲା। କ'ଣ କହିଲେ?
ମଙ୍ଗଳ ଆଳତୀ ଦର୍ଶନ କରିବେ?
ଆଜ୍ଞା, ସବୁବେଳେ ଆସୁଛି ଆଉ।
କେତେ ବର୍ଷ ଆସିଲେଣି ଏମିତି ମଙ୍ଗଳ ଆଳତୀ ଦର୍ଶନ କରିବାକୁ?
ବର୍ଷ ହେଲା ଆଜ୍ଞା ଏଠି ଅଛି। ଆମ ପାରିକୁଦରୁ ଆସିକି ମୁଁ ଗୋଟେ ଜାଗା, ଗୋଟେ ଆଶ୍ରମରେ ରହିଯାଇଛୁ ଆମେ ବୁଢ଼ାବୁଢ଼ୀ। ଆଉ 15 ବର୍ଷ ହେଲା ଆସୁଛି। ଆଉ ମଝିରେ ମଝିରେ କେତେବେଳେ ଦେହ ପା ହାନି ଲାଭ କିଛି ଥିବ, ବନ୍ଦ ହେଇଯାଇଥିବି, କିନ୍ତୁ ପ୍ରାୟ ଆସୁଛି। ଏ ବର୍ଷ ବି କାର୍ତ୍ତିକ ମାସରେ ଆସିଥିଲୁ, ଦୁଇ ଜଣ ଯାକ ଆସିଛୁ। ଆଉ ମଙ୍ଗଳା ଦର୍ଶନ କରିକି ଯାଉଛୁ ଠାକୁରଙ୍କୁ। ଆଉ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ବହୁତ ଭିଡ଼ ଏଇ ବର୍ଷ ଆଜ୍ଞା, ବହୁତ ଭିଡ଼, ମାନେ ସୋରିଷ ପକାଇବାକୁ ଜାଗା ନାହିଁ, ଏମିତିଆ ଭିଡ଼। ଆଉ ଭାରତର ଅନେକ କୋଣରୁ କୁଆଡ଼ୁ କୁଆଡ଼ୁ ଲୋକ ଆସିଛନ୍ତି, ତାର କିଛି କଳନା ନାହିଁ। ଭାରି ଇଏ ପୁରୀ ସହର ସମ୍ପୂର୍ଣ୍ଣ ଭର୍ତ୍ତି ହେଇଛି।
ୟା ଭିତରେ ବି ଆପଣ ଆସିଛନ୍ତି ମହାପ୍ରଭୁଙ୍କୁ ଟିକେ ଦର୍ଶନ?
ଏତେ ଭିଡ଼ରେ ମଧ୍ୟ ମୁଁ ଆସିଛି, ମୁଁ ଏତେ ଭିଡ଼ରେ ମଧ୍ୟ ମୁଁ ଆସିଛି।
ଦର୍ଶନ ଦ୍ୱାରା କ'ଣ ଲାଭ କରନ୍ତି, କ'ଣ ଅନୁଭୂତି ଆପଣ କହୁଛନ୍ତି?
ଦର୍ଶନ ଦ୍ୱାରା କ'ଣ ଅନୁଭୂତି ଆଜ୍ଞା କହିବି? ମୁଁ ବହୁତ ଆଜ୍ଞା, ମୁଁ ଗାଁରୁ ଖାଲିରେ ଆସିଥିଲି। ଯଦି ଖାଲିରେ ଆସିଥିଲି, ମୁଁ ଗୋଟେ ଆଶ୍ରମ ପାଇଗଲି ଭଗବାନ, ଏଇ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ସେଠି ମୁଁ ରହିଲି, ଆମେ ଦୁଇ ଜଣ ଯାକ ରହିଲୁ। ରହିବା ଭିତରେ ଏ ଭଗବାନଙ୍କ ଆମ ପ୍ରତି ବହୁତ ଆଶୀର୍ବାଦ ଅଛି। ମୁଁ କାହିଁ ଭାବିପାରୁଛି, ମୁଁ କିଛି ଆଣିଥିଲି, ମୋର ଖାଇବା, ପିନ୍ଧିବା, ଲଗେଇବା କିଛି ଅଭାବ ନାହିଁ।
ମହାପ୍ରଭୁ ସବୁ ଦଉଛନ୍ତି,
ସବୁ ସେଇ ଖଞ୍ଜି ଦେଇଛନ୍ତି।
କେତେ ବିଶ୍ୱାସ ଏମିତି ମହାପ୍ରଭୁଙ୍କ ପ୍ରତି ଅଛି?
ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଜଗନ୍ନାଥଙ୍କ ଉପରେ ମୋର ଭରସା, ଆଉ କିଛି ନାହିଁ।
ମହାପ୍ରଭୁଙ୍କ ପ୍ରତି ସମ୍ପୂର୍ଣ୍ଣ ବିଶ୍ୱାସ ରଖିଛନ୍ତି। ଦେଖୁଛନ୍ତି। ଆପଣଙ୍କ ନାଁ କ'ଣ?
ରଞ୍ଜୁଲତା ମହାନ୍ତି।
କୋଉଠୁ ଆସିଛନ୍ତି?
ଜଳେଶ୍ୱର, ବାଲେଶ୍ୱର ଜଳେଶ୍ୱରରୁ ଆସିଛୁ।
କ'ଣ କହିବେ, ଆଜି ଦର୍ଶନରେ ଠିଆ ହୋଇଛନ୍ତି, ଧାଡ଼ି କରି ଠିଆ ହେଇଛନ୍ତି ଦର୍ଶନ କରିବାକୁ, ଦ୍ୱାର ବନ୍ଦ ରହିଛି।
ଆଜି ଦୀର୍ଘ 7 ଦିନ ଧରିକି ଆମେ ଆସିଛୁ। ମାସ ସାରା ଘର ପାଖରେ ବାର କରିଥିଲୁ, ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛୁ। ସକାଳୁ ଆସିଛୁ, ମାନେ ଗହଳି ଭିତରେ ଆମେ ଆସିକି ଦର୍ଶନ କରିପାରୁନୁ ମଙ୍ଗଳାରତୀ। ଆଜି ଆସିଛୁ ପ୍ରଭୁଙ୍କ ମଙ୍ଗଳାରତୀ ଦର୍ଶନ କରିବା ପାଇଁ। ଆଉ
ମଙ୍ଗଳ ଆଳତୀ ଦର୍ଶନର କ'ଣ ଆପଣ ଜାଣିଛନ୍ତି, କାହିଁକି ମଙ୍ଗଳ ଆଳତୀ ଦର୍ଶନ କରନ୍ତି?
ଏମିତି ଦେଖିବା ପାଇଁ, ପ୍ରଭୁଙ୍କ ଦର୍ଶନ କରିବା, ମଙ୍ଗଳ ଆରତୀ ଦେଖିବା। ଆଗରୁ ଆସୁଥିଲେ, ଏବେ ତ ପ୍ରବଳ ଗହଳି ହେଉଛି, ଆଉ ଦର୍ଶନଟି ଠିକ୍ସେ ପାଇପାରୁନି ଆମେ। ତାପରେ ପୁଲିସର ପ୍ରୋଟେକ୍ସନ୍ ଦ୍ୱାରା ଆମେ ଯାଇକି ଦର୍ଶନ ବି କରିପାରୁଛେ ଭଲସେ।
ମଙ୍ଗଳ ଆଳତୀ ଦର୍ଶନ ସମୟରେ ଆପଣ ପ୍ରଥମ ଆଜି କରିବେ ନା ଆଗରୁ
ଆଗରୁ କରିଛେ ଆମେ ତ। ଦୀର୍ଘ 15 ବର୍ଷ ହେଲା ଧରିକି ଆମେ ଆସୁଛୁ, ପ୍ରତ୍ୟେକ ବର୍ଷ ଏଇ ପଞ୍ଚୁକ ସମୟରେ ଆସୁଛୁ। ଆଗରୁ ବହୁତ ମାନେ ବହୁତ ଏତେ ଗହଳି ନଥିଲା, ଏବେ ବହୁତ ଗହଳି ହେଉଛି। ଆଗରୁ ମାନେ ପ୍ରଥମ ଯେତେବେଳେ ଦ୍ୱାର ଫିଟୁଥାଏ, ଆମେ ଯାଇକି ମଙ୍ଗଳ ଆରତୀ କରୁଥିଲୁ, ଭିତରେ ଭଜନ କରୁଥାଉ।
ମହାପ୍ରଭୁଙ୍କୁ ମଙ୍ଗଳ ଆଳତୀ ସମୟରେ ଦର୍ଶନର କ'ଣ ପ୍ରଭାବ ଆପଣ ଅନୁଭବ କରିଛନ୍ତି ଯେଉଁ ପଞ୍ଚୁକରେ ଆସୁଛନ୍ତି?
ପ୍ରଭାବ, ପ୍ରଭୁଙ୍କୁ ମାନେ ଦର୍ଶନ ପାଇଁ ବହୁତ ମାନେ ଆନନ୍ଦ ଲାଗେ। ଆଉ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଟିକେ ମନ ଇଏ ହୁଏ, ଆଉ ଯାଇକି ପ୍ରଭୁଙ୍କୁ ଦର୍ଶନ କରିବା, ମଙ୍ଗଳ ଆରତୀ ଦେଖିବା।
ମଙ୍ଗଳ ଆଳତୀ ଦର୍ଶନ ପରେ ଆପଣଙ୍କର ଅନୁଭବ କ'ଣ କୁହେ ଯେତେବେଳେ ବଡ଼ ସିଙ୍ଗାର ବେଶ ଦେଖନ୍ତି?
ବହୁତ ଶାନ୍ତି ଲାଗେ। ପ୍ରଭୁଙ୍କୁ ଦେଖିଲା ପରେ ବହୁତ ମାନେ ଶାନ୍ତି ଲାଗେ।
ମହାପ୍ରଭୁଙ୍କୁ ଦେଖିଲେ ଶାନ୍ତି ଫେରି ଆସିଥାଏ। ଆପଣଙ୍କ ନାଁ କ'ଣ?
ମୋ ନାଁ ଅତୁଲ ପ୍ରଧାନ। ଆମେ ଜଳେଶ୍ୱରରୁ ଆସିଛୁ। ତେଣୁ ଆମେ 7 ବର୍ଷ ଧରି ଆସୁଛୁ। ବହୁତ ଆନନ୍ଦ ଲାଗେ ଏଠି ପ୍ରଭୁକୁ ଦେଖିବା ପାଇଁ ଆଉ ଦର୍ଶନ ପାଇଁ। ତେଣୁ ମାନେ ସେ କଥା କହିଲେ କି ଆଉ ବହୁତ କାମ ବାଧାବିଘ୍ନ ଇଏ କରିକି ଆମେ ଆସି, କିନ୍ତୁ ଆମେ ଜାଣିପାରୁନି କେମିତି ମାନେ ଭଗବାନଙ୍କୁ ଦର୍ଶନ କରିକି ଆମେ ଫେରିଯାଉ ଘର ପାଖକୁ, କିଛି ଜଣାପଡ଼େନି। ଆଉ ବହୁତ ଆନନ୍ଦ ଲାଗେ ଆମକୁ।
ମଙ୍ଗଳ ଆଳତୀର ଦର୍ଶନର ଆନନ୍ଦ ଲାଭ କରନ୍ତି, ଯେତେବେଳେ ବଡ଼ ସିଙ୍ଗାର ବେଶ ଦର୍ଶନ ହେଇଯାଏ ସେତେ
ବହୁତ ବହୁତ ମାନେ ଆନନ୍ଦ ଲାଗେ। ବଡ଼ ସିଙ୍ଗାର ବେଶ ଦେଖିଲା ପରେ ନିଜକୁ ନିଜ ଆମେ ବହୁତ ଧନ୍ୟ ମନେ କରୁ। ଆଉ ଆବେଗ ମାନେ ଏକ ଏମିତିକା ଆବେଗ ଆସେ ଯେ ପୁଣି ବଡ଼ ସିଙ୍ଗାର ବେଶ କେବେ ଆମ ଭାଗ୍ୟରେ ମିଳିବ କି ନ ମିଳିବ, ସେତିକିବେଳେ ବହୁତ ଦୁଃଖ ଲାଗେ। ବଡ଼ ସିଙ୍ଗାର ବେଶ ଦେଖିଲା ପରେ ଘୁରିଗଲା ମାନେ ମନ୍ଦିରରୁ ବାହାରିଗଲା ପରେ ବହୁତ ଇଏ ଅନୁଭୂତି ମାନେ ଇଏ ଲାଗେ, ଦୁଃଖ ଲାଗେ।
ଯେତେବେଳେ ବଡ଼ ସିଙ୍ଗାର ବେଶ ମଙ୍ଗଳ ଆଳତୀ ଦର୍ଶନ କରନ୍ତି, କେତେ ବର୍ଷ ପ୍ରାୟ ଏମିତି କଲେଣି?
7 ବର୍ଷ ହେଲା ଆସୁଛେ ଆମେ। 7 ବର୍ଷ ହେଲା, ବେଶୀ ନୁହେଁ, 7 ବର୍ଷ ହେଲା।
କାର୍ତ୍ତିକ ପଞ୍ଚୁକରେ ଆସନ୍ତି?
ପଞ୍ଚୁକରେ ଆସେ, ବର୍ତ୍ତମାନ ଆଉ ସ୍ନାନ ପୂର୍ଣ୍ଣମୀରେ ଆସେ। 7 ବର୍ଷ ଧରି ଆସୁଛି।
7 ବର୍ଷ ଲଗାତାର ଭାବେ ଯେଉଁ ଆସିଛନ୍ତି, ନିଶ୍ଚିତ ମହାପ୍ରଭୁ କରୁଣା କରିଥିବେ ଆପଣଙ୍କୁ।
ନିଶ୍ଚୟ।
କ'ଣ କରିଛନ୍ତି ସବୁ, ଆପଣଙ୍କର ଆଶୀର୍ବାଦ କେମିତି ପାଇଛନ୍ତି?
ଆଶୀର୍ବାଦ ମାନେ ବହୁତ କିଛି, ମାନେ ମୋର ଯେମିତିକି ଆମେ ଆଗରୁ ଯେମିତି ଥାଇ, ଏବେ ଭଗବାନଙ୍କ ପାଖକୁ 7 ବର୍ଷ ହେଲା ଆସିଲା ପରେ ବହୁତ କିଛି ଇଏ ପାଇଛେ। ଆରୋଗ୍ୟ ବି, ରୋଗ ମାନେ କିଛି ଇଏ ନାହିଁ। ମୋର ଆଗରୁ ବହୁତ ମାନେ ପେଟର ପ୍ରୋବ୍ଲେମ୍ ଥାଏ। ମୁଁ ପ୍ରଭୁକୁ ସବୁବେଳେ ସ୍ମରଣା କରେ, ଏ ପ୍ରଭୁ ମୋ ପେଟ ଭଲ ହେଇଯାଉ, ମୋ ଦେହ ଆରୋଗ୍ୟ ରଖ। ତେଣୁ 7 ବର୍ଷ ହେଲା ମୁଁ ବହୁତ ଆରୋଗ୍ୟ ଲାଭ ପାଇଛି।
ଆରୋଗ୍ୟ ଲାଭ ପାଇକି ଆପଣ ସୁସ୍ଥ ଅନୁଭବ କରୁଛନ୍ତି, ମହାପ୍ରଭୁକୁ ଜଣାଉଛନ୍ତି ଦୁଃଖ। ମହାପ୍ରଭୁ କ'ଣ ପ୍ରକୃତରେ ଶୁଣୁଛନ୍ତି?
ନିଶ୍ଚୟ ଶୁଣୁଛନ୍ତି। ଦୁଃଖୀଙ୍କର ଡାକ ନିଶ୍ଚୟ ସେ ଦୁଃଖୀ ମାନେ ନିଶ୍ଚୟ ଶୁଣିବେ, ଏବେ ଶୁଣୁଛନ୍ତି ବି।
ଆପଣ ଶୁଣୁଛନ୍ତି ବୋଲି ପୁରା ଦୃଢ଼ ବିଶ୍ୱାସ?
ଦୃଢ଼ ବିଶ୍ୱାସ, ପୁରା ଦୃଢ଼ ବିଶ୍ୱାସ। ମୋର ଅନୁଭୂତି ଅଛି, ସ୍ନାନ ପୂର୍ଣ୍ଣମୀରେ ବହୁତ କାମ ଥାଏ। ମୁଁ ସକାଳୁ ପୂର୍ବ ଭାବିଛି ଯେ ମୁଁ ସ୍ନାନ ପୂର୍ଣ୍ଣମୀରେ ଯିମି, କିନ୍ତୁ ଏମିତିକା କାମ ଯାହାକି ଆସିଗଲା, ଯେମିତିକା ଲାଗିଲା ମୋତେ ମୁଁ ଆଉ ରାତି ବେଳକୁ ଯାଇପାରିବିନି, ସ୍ନାନ ପୂର୍ଣ୍ଣମୀରେ ଟ୍ରେନରେ ଚଢ଼ିକି ଯାଇପାରିବିନି। କିନ୍ତୁ ସେ କାମଟା ସାଙ୍ଗେ ମାନେ ଏତେ ଶୀଘ୍ର ସରିଗଲା ଯାହାକି ମୁଁ ସନ୍ଧ୍ୟା 6ଟା ବେଳକୁ ଛୁଆମାନଙ୍କୁ କହିଲି, ଛୁଆମାନେ କାମ ସରିଯାଇଛି, ଆମେ ଯିବା। ସାଙ୍ଗେ ସାଙ୍ଗେ ଲୁଗାପଟା ଭାଙ୍ଗ କରିକି ମାନେ ବାହାରି ଆସିଲେ। ସେଇଟା ଗୋଟେ ମୋର ବହୁତ ବଡ଼ ଅନୁଭୂତି, ଯାହାକି ସେ କାମଟା ସରିବାର ଥିଲାନି, କିନ୍ତୁ ସରିଗଲା। ସନ୍ଧ୍ୟା ମାନେ 5ଟା ବେଳକୁ ସରିଗଲା, ମୁଁ 6ଟା ବେଳକୁ ବାହାରିକି ଷ୍ଟେସନକୁ ପଳେଇ ଆସିନି। ସେଇଟା ମୋର ଜୀବନରେ ବହୁତ ବଡ଼ ଅନୁଭୂତି ସ୍ନାନ ପୂର୍ଣ୍ଣମୀରେ। ସେଇଠି ମୁଁ ପ୍ରଭୁକୁ ଏମିତିକା ଇଏ କରିଛି ଯାହାକି ମୁଁ ଭୁଲି ପାରିନି ସେ ଅନୁଭୂତିଟା।
ସେଇ ଦିନଠାରୁ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଭକ୍ତି ଆସିଛି?
ବହୁତ ବହୁତ। ସେଇଦିନ କତରୁ ମାନେ ମୁଁ ଜାଣିଥିଲି ଯେ ସେଦିନ ମୁଁ ଆସିପାରିବି ନାହିଁ, ଭଗବାନଙ୍କ ଦର୍ଶନ କରିପାରିବିନି, କିନ୍ତୁ ସନ୍ଧ୍ୟା 5ଟା ବେଳକୁ ମୋର କାମ ସରିଗଲା ପୁରା। ସେ କାମଟା ସରିବା କଥା ନୁହେଁ, କିନ୍ତୁ ସରିଗଲା। କେମିତି ସରିଲା ମୁଁ ଜାଣିପାରିନି।
କାମ ସାରିବା ପରେ ଯେଉଁ ଆସିଲେ, ଆସିବାର ମାନେ ଭାବିନଥିଲେ ଆସିବେ ବୋଲି, ୟା ପଛରେ ଜଗନ୍ନାଥଙ୍କ କୃପା?
ନିଶ୍ଚୟ ନିଶ୍ଚୟ। ସେଇଟା ମୋର ପୁରା ଜୀବନର ଗୋଟେ ବଡ଼ ଅନୁଭୂତି ଆଉ ବଡ଼ ଗୋଟେ ଇଏ ସଫଳତା।
ସଫଳତା ମଧ୍ୟ ପାଇଛନ୍ତି ସେଇ ଦିନଠାରୁ। ସେଇ ଦିନଠାରୁ ଜଗନ୍ନାଥଙ୍କ ସହିତ ସମ୍ପର୍କ ବାନ୍ଧିଛନ୍ତି।
ନିଶ୍ଚୟ। ସେଇ ଦିନଠାରୁ ମୁଁ ଏମିତିକା ଯାହାକି ଯେ ଆଜି 7 ବର୍ଷ ହେଲା ସ୍ନାନ ପୂର୍ଣ୍ଣମୀରେ ଆଉ ଏ ପଞ୍ଚୁକ ପୂର୍ଣ୍ଣମୀରେ ଆସି 8 ଦିନ, ଆଜି 8 ଦିନ ହେଇଗଲା ଆସିଲେନି ଆମେ। ଆଜି 8 ଦିନ ହେଲା, ଆଜି ଘରକୁ ଯିବା।
ଘରକୁ ଯେତେବେଳେ ଯିବେ ମହାପ୍ରଭୁଙ୍କୁ
ବହୁତ ମିସ୍ କରିବା ଏବଂ ବହୁତ ଦୁଃଖ ଲାଗୁଛି। ଆଉ ସକାଳୁ ଡେଲି ରାତିରୁ ଦିନ ରାତି 1 2ଟାରୁ ଉଠିକି ଆମେ ସ୍ନାନ କରିକି ମାନେ ଆସିକି ଦର୍ଶନ କରୁଛୁ ମହାପ୍ରଭୁକୁ ଲାଇନରେ। କିନ୍ତୁ ଆଜି ଯେ ଦର୍ଶନ ମିଳିବ କି ନ ମିଳିବ ସେ କଥା ବି ଗ୍ୟାରେଣ୍ଟି ନାହିଁ, କାହିଁକିନା କହୁଛନ୍ତି ବନ୍ଦ ଅଛି 8ଟା 9ଟା ବେଳକୁ, କିନ୍ତୁ ଆମେ ମାନେ 9ଟାରେ ବାହାରିଯିବୁ ଏଠୁ, ଟ୍ରେନ୍ ଅଛି 10ଟା 25ରେ। ତେଣୁ ସେଥିପାଇଁ ବହୁତ ଦୁଃଖ ଲାଗୁଛି। ଯଦି ନ ମିଳିବ ଦର୍ଶନ ବହୁତ ଦୁଃଖ ଲାଗିବ।
ଦର୍ଶନ ନିଶ୍ଚିତ ମିଳିବ, ମହାପ୍ରଭୁଙ୍କର ଦ୍ୱାର ଖୋଲିବ ଭକ୍ତମାନଙ୍କ ପାଇଁ, ଏଇଥିରେ ସନ୍ଦେହ ନାହିଁ। ଆପଣ ଅପେକ୍ଷା କରନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରିକି ଯିବେ। ଆପଣଙ୍କ ନାଁ କ'ଣ?
ବିଜୟଲକ୍ଷ୍ମୀ ମହାନ୍ତି। ଜୟ ଜଗନ୍ନାଥ।
କୋଉଠୁ ଆସିଛନ୍ତି?
ଆମେ ଭଦ୍ରକରୁ ଆସିଛୁ, ଯାଇଥିଲୁ ଧାମ ବୁଲିବା ପାଇଁ।
15 ଦିନ ହେଲା ଯାଇଥିନୁ। ଆଜି ଠାକୁରଙ୍କର କରୁଣାମୟୀ, ଆଜି ଜଗନ୍ନାଥ, ଆଜି କାଲି ମୁଁ ତ ସୁନାବେଶ ଦେଖି ସବୁବେଳେ କୁହେ କାର୍ତ୍ତିକ ମାସର ମୁଁ ଆସିପାରୁନି, ଆସେ ବୁଲିକି ପଳେଇ ଯାଏ। ଆଜି ଆଉ ମୁଁ ଦର୍ଶନ କାଲି ବହୁତ ପ୍ରଭୁଙ୍କୁ ପାଇଛି। ଜୟ ଜଗନ୍ନାଥ। ତାଙ୍କର ସବୁବେଳେ କରୁଣାମୟୀ ଥାଏ। ଆଉ ସବୁ ବର୍ଷ ଆମେ ଧାମ ଯାଉ ବୁଲିବା ପାଇଁ, ବୁଲି ବୁଲି ଆଜି ପୁରୀର ଦର୍ଶନ କରିକି ଯାଉ ପ୍ରଭୁଙ୍କୁ। ତାଙ୍କ କରୁଣାମୟ ଜଗନ୍ନାଥ, ତାଙ୍କ ଇଏର ମୁଁ ଆଜି କୋଟି କୋଟି ପ୍ରଣାମ ପ୍ରଭୁ। ତାଙ୍କର ଖାଲି ଦର୍ଶନ ପାଇଛି, ଆଜି ବି ଦେଖୁଛି ଦର୍ଶନ ଟିକେ ମିଳିବ ବୋଲି।
କୋଉ କୋଉ ଧାମ ବୁଲିକି ଆସିଲେ ଆପଣ?
ଦ୍ୱାରିକା, ଭେଟଦ୍ୱାରିକା ଆଉ ଇନ୍ଦୋର, ଓଜେନା ଆଉ ଏଠି ବମ୍ବେଇ ଫମ୍ବେଇ ସବୁଆଡ଼େ ଯାଇକି ବୁଲିକି ଆସିଲୁ।
ଧାମ କାହିଁକି ବୁଲିଲେ? କ'ଣ ଏମିତି ମାନସିକ ଥିଲା ଖୁସି?
ନା, ଚାରିଧାମ ମୋର ସରିଯାଇଥିଲା। ଫେର ସେକେଣ୍ଡ ଧାମ ଆର ବର୍ଷ ବି ଆସିଥିଲି। ମାଙ୍କର ଇଚ୍ଛା, ପ୍ରଭୁଙ୍କର ଇଚ୍ଛା, ଜଗନ୍ନାଥଙ୍କୁ ମୁଁ ସବୁବେଳେ ପୂଜା କରେ, ଡାକେ। ଆଉ ଏ ବର୍ଷ ବି ଆସିଛି ପ୍ରଭୁ, ଆଉ ବୁଲିକି ଆସିକି ତାଙ୍କ ଧାମର ମୁଁ ପହଞ୍ଚିଛି। ଆଉ ଜଗନ୍ନାଥଙ୍କ ଧାମର ତାଙ୍କ ଦର୍ଶନ କାଲି ମୁଁ ପାଇଛି ଭଲରେ। ଆଉ ଏସବୁ ଜଗନ୍ନାଥଙ୍କର ଇଚ୍ଛା, ସବୁ ତାଙ୍କ ଇଚ୍ଛାର ମୁଁ ଚାଲି ଇଏ।
କେତେ ବିଶ୍ୱାସ ଭିତରେ ରଖିଛନ୍ତି ଜଗନ୍ନାଥ?
ବିଶ୍ୱାସ ନାରାୟଣଙ୍କୁ ମୋର କୋଟି କୋଟି ପ୍ରଣାମ ପ୍ରଭୁ।
କୋଉ ଧାମ ଭଲ ଲାଗିଲା? ଏତେ ଧାମ ବୁଲିକି ଆସିଲେ, ପୁଣି ଜଗନ୍ନାଥଙ୍କ ଧାମକୁ ଆସିଛନ୍ତି।
ପୁରୀ ଧାମ ତ ଆଗ, ଆଉ କ'ଣ, ଜଗନ୍ନାଥଙ୍କ ଧାମ ଆଗ।
କାରଣ ପୁରୀ ଧାମରେ ସବୁ ଧାମ ରହିଛି, ସକଳ ତୀର୍ଥ ତାଚରଣ ବଦ୍ରିକା ଯିବା କି
ଏଇ ଧାମ, ଏ ପୁରୀ ଧାମ ଜଗନ୍ନାଥ।
ତଥାପି ମନ ଭିତରେ କହୁଛି ଧାମ ବୁଲିବା କଥା।
ହଁ, ଆଉ ବୁଲିକି ଆସିଲୁ। ଆଉ ଜଗନ୍ନାଥଙ୍କୁ ତ ସବୁବେଳେ ଦର୍ଶନ କରୁଛୁ। ମୁଁ 2 ମାସ 3 ମାସରେ ଥରେ ଆସେ ପ୍ରଭୁଙ୍କ ପାଖକୁ, ଦର୍ଶନ କରିକି ଯାଏ। ଯେତେବେଳେ ଡାକେ, କାଳିଆଙ୍କ ଦ୍ୱାରା ସବୁ କିଛି ମୁଁ ପାଇଛି, ଇଏ କରିଛି ତାଙ୍କର ନାରାୟଣକୁ।
ଏ ବ୍ରାହ୍ମ ମୁହୂର୍ତ୍ତରେ ଆସିବାର କାରଣ କେମିତି ଜାଣିଲେ?
ଜାଣିଲୁ, ମୁଁ ସବୁ ବର୍ଷ ଭାବେ ଟିକେ କାର୍ତ୍ତିକ ପୂର୍ଣ୍ଣିମାର ଯିବି, ଆଉ ଆସିପାରେନି। ତା ଆଗରୁ ମୁଁ ବୁଲିକି ଚାଲିଯାଏ। ଆଜି ମୋର ଭଗବାନଙ୍କର ନାରାୟଣଙ୍କର ଇଏ ଅଛି, ଧାମ ବୁଲିକି ଆସିଲା ପରେ ଧାମରେ ପହଞ୍ଚିଛି। ମୁଁ ତାଙ୍କୁ ଦର୍ଶନ କାଲି ପାଇଛି ପ୍ରଭୁଙ୍କୁ। କୋଟି କୋଟି ପ୍ରଣାମ ଏଠି ମୋର।
କାଲିଠୁ ସୁବର୍ଣ୍ଣ ବେଶରେ ଦର୍ଶନ ପାଇଛନ୍ତି, ପୁଣି ଆଜି ଟିକେ ମଙ୍ଗଳ ଆଳତୀ ଦର୍ଶନ କରିବେ?
ହଁ, ଆଜି କରିମୁ ଦର୍ଶନ ଟିକେ। ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
କଲ୍ୟାଣୀ ସାମଲ। ଜୟ ଜଗନ୍ନାଥ।
କୋଉଠୁ ଆସିଛନ୍ତି ଆପଣ?
ମୁଁ ଦୀଘା ବର୍ଡରରୁ ଆସିଛି।
କ'ଣ କହିବେ, ଆଜିର ବ୍ରାହ୍ମ ମୁହୂର୍ତ୍ତରେ ଆସି ଠିଆ ହେଇଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବେ ବୋଲି?
ଛାଡ଼ି ଯିବାକୁ ଇଚ୍ଛା ହଉନାହିଁ, ଯିବାକୁ ଇଚ୍ଛା ନାହିଁ ଠାକୁରଙ୍କୁ ଛାଡ଼ିକି। ପ୍ରତ୍ୟେକ ବର୍ଷ ଆମେ ଏଇ ଦିନକୁ ଅପେକ୍ଷା କରିଥାଉ, କେବେ ଯିବା, କେବେ ଯିବା, କେବେ ଯିବା। ମାସକ ଯାକ ଉପବାସ ବ୍ରତ କରୁ ଆମେ, କାର୍ତ୍ତିକ ବ୍ରତ କରୁ ମାସ ଯାକ। ମୁଁ ଗୋଟେ ବୈଷ୍ଣବ ଘରର ଝିଅ, ମାନେ ବୋହୂ ହେଇଛି, ଶାଶୁ ବି ବୈଷ୍ଣବ ଅଛନ୍ତି। ପ୍ରତ୍ୟେକ ମାସ ଆମେ, ପ୍ରତ୍ୟେକ ବର୍ଷ ଏଇ ମାସଟା ଆମେ ମାସ ଯାକ ଶାଶୁ ବୋହୂ ଆମେ ନିରାମିଷ ଖାଉ। ଏଇ 5 ଦିନ ଆସିବାକୁ କେବେ ଯିବି, କେମିତି ଯିମି, କାହା ସହିତ ଯିମି? ସ୍ୱାମୀ ବିଜନେସରେ ଅଛନ୍ତି, ଆସିପାରିବେନି, ଛାଡ଼ି ଦିଅନ୍ତି, ତୁ ଯେମିତି ଯାଉଛୁ ଯା, ଆସିକି ଛାଡ଼ି ଦେଉଛନ୍ତି। ପ୍ରତ୍ୟେକ ଦିନ କରୁଛନ୍ତି, ଆହୁରି ରହିବାକୁ କହୁଛନ୍ତି। ରହିବାକୁ ଇଚ୍ଛା ହେଉଛି, ମାନେ ସଂସାର ଅଛି ସେଠି, ଛୁଆ ପୁଆ ଅଛି, ହେଲେ ମୁଁ ରହିପାରିବିନି, କିନ୍ତୁ ଯିବାକୁ ଇଚ୍ଛା ହଉନି ଠାକୁରଙ୍କୁ। ପୁଣି ରାତି 2ଟାରୁ ଉଠି ଏ ଆନନ୍ଦ, ଏ ଅନୁଭୂତି ପୁଣି ବର୍ଷ ଯାକ ଆମ ହୃଦୟରେ ଥିବ, କେବେ ଯିବା ଆମେ ସେଠିକି, ଠାକୁର କେବେ ଆମକୁ ନେବେ। ଇଏ ତ ସାକ୍ଷାତ ଦେବତା, ସାରା ଓଡ଼ିଶା ନୁହେଁ ସାରା ଦେଶ ଯାକର ସମସ୍ତେ ଏଠିକି ଆସୁଛନ୍ତି, କେବେ କାଳିଆ ଦର୍ଶନ କରିବା। ଆମକୁ ବି ସେଇ ଲାଗେ, ଆମେ କାଳିଆ ଧାମରୁ ଛାଡ଼ିକି ଯିବାନି, ଆମେ ନେଇକି ପୂଜା କରୁଛୁ, ତଥାପି ଆମର ଏଇ ଆନନ୍ଦଟା, ଆମ ଅନୁଭୂତିଟା ଆମକୁ ଆଉ ଥରେ ଘର ପାଖକୁ ଗଲେ ଆସିବ ନାହିଁ। ଆମେ ଘର ସଂସାର ଜଣେ ଦୁଇ ଜଣ ଲୋକଙ୍କ ଭିତରେ ରହିବା। ଏଇ ଯେ କେତେ ମା କେତେ ଦେଶରୁ ଆସୁଛନ୍ତି, କେତେବେଳେ ଆମେ ଯାଉଛେ, ଠିଆ ହେଇଛେ, ଏଇ ଅନୁଭୂତିଟା ଆମକୁ ବର୍ଷ ପରେ ଆଉ ଥରେ ଆସିବ ଆମ ଜୀବନରୁ। ଆମେ ମରିବୁ କି ରହିବୁ, ଏମିତି ତ ଦୈବ ଦୁର୍ଘଟଣା ଅଛି। ଆମେ ସେଇ ଦିନଟାକୁ ଅପେକ୍ଷା କରୁଛୁ, ଆମକୁ କିଛି ନଉ କାଳିଆ, ଯାହା ଠାକୁରଙ୍କ ଇଚ୍ଛାରୁ ଆମେ 5-7 ବର୍ଷ ଧରିକି ଏଠିକି ଆସୁ। ତା ଆଗରୁ ଆସିଥିଲୁ, କିନ୍ତୁ ଏ ଅନୁଭୂତିରୁ ଆସିନଥିଲୁ।
ଏ ବର୍ତ୍ତମାନ ଆସିଥିଲେ ଯେଉଁ 5-7 ବର୍ଷ, ବ୍ରାହ୍ମ ମୁହୂର୍ତ୍ତରେ ଏ ସମୟରେ ଆସିବାଟା କାହାଠୁ ଜାଣିଲେ ନା କି ବ୍ରାହ୍ମ ମୁହୂର୍ତ୍ତରେ ଦର୍ଶନ?
ନାଇଁ ଆଜ୍ଞା, ଏମିତି ବ୍ରହ୍ମ ମୁହୂର୍ତ୍ତରେ ଦର୍ଶନ କରୁ ଆମେ। ଆଜି କାଲି ଘର ଛାଡ଼ି ଚାଲିବୁ ତ, ଆମେ କାଲି ବି ଆସିଥିଲୁ, ସୁନାବେଶ ଦର୍ଶନ କରୁଛୁ। ଆଉ ମାନେ ଏଇ ଯେ ଚାଲିଯିବାଟା, ଆମେ ଘର ପାଖରେ ତ ଏଇ ବ୍ରହ୍ମ ମୁହୂର୍ତ୍ତର ଦର୍ଶନ ଆଉ ପାଇବାନି ନା, ସେଇଥିପାଇଁ ଏଠି 5-7 ଦିନ, ଯେ 5-7 ଦିନ ରହୁ, ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରେ ଆମେ ଦର୍ଶନ କରିବା ପାଇଁ ଏଠିକି ଆସୁ। ସ୍ନାନ ସାରି ପ୍ରତ୍ୟେକ ଦିନ ଆସୁ। ଠାକୁରଙ୍କର ଏତେ ମହିମା, ଏତେ ଇଚ୍ଛା, ଯେତେବେଳେ ଆମକୁ ମୁଁ ଭାବିଛି କାଳିଆ ଏ ଠାକୁର, ମୋତେ ଏଇ ଗରୁଡ଼ ସ୍ତମ୍ଭ ପାଖରୁ ଟିକେ ଦର୍ଶନ ଦିଅ। ମୁଁ ତିନି ମୂର୍ତ୍ତିକୁ ଗରୁଡ଼ ସ୍ତମ୍ଭ ପାଖରୁ ଦର୍ଶନ କରିଛି। ଏତେ ଭିଡ଼ ଭାଟା ଭିତରେ ମୁଁ ତ ଗୋଟେ ଛୋଟ, ମୋଠୁ ଆହୁରି ଲମ୍ବା ଲମ୍ବା ଲୋକ ଅଛନ୍ତି, ଦର୍ଶନ କରିଛି। ତାଙ୍କର ଇଚ୍ଛା, ଯିଏ ଯେ ମୁହୂର୍ତ୍ତରେ ଯେ ଭାବର ଯେ ଅନୁଭୂତିରେ ଡାକୁଛି, ସେ ତାଙ୍କୁ ସେଇ ଭାବରେ ଦର୍ଶନ ଦିଅନ୍ତି।
ଭାବକୁ ନିକଟ, ଅଭାବକୁ ଦୂର। ଯଦି ଭାବରେ ଡାକିଥିବେ, ନିଶ୍ଚିତ ଭାବଗ୍ରାହୀ ଦର୍ଶନ ଦେବେ। ଆପଣ ଯେତେବେଳେ ଦର୍ଶନ କରିଲେ କେମିତି ଅନୁଭବ କରନ୍ତି?
ମୁଁ ତ କହିପାରିମି ସେ ଅନୁଭବଟାକୁ। ମୋର ସେତେବେଳେ ଲାଗେ ମୋତେ ମୋ ଜୀବନରେ ମୁଁ ଯେ ସେ ମୁହୂର୍ତ୍ତଟା ମୁଁ ଭାବୁଛି ସବୁ ସମୟରେ ମୋ ପାଖରେ ଥାନ୍ତେ କାଳିଆ, ଏମିତି ମୁଁ ଏମିତି ଦର୍ଶନ କରୁଥାନ୍ତି, ଏମିତି ମୋତେ ଲାଗେ। ମୁଁ କାଳିଆକୁ ଛାଡ଼ିକି ଜମା ଯିବାକୁ ଇଚ୍ଛା ହେଉନାହିଁ, ଯାଇବି ଯିବାକୁ ବି ମୋତେ ଇଚ୍ଛା ହେଉନାହିଁ ଏବେ ବି। ଆଉ ସେଇଠିକି ଗଲା ପରେ ମୁଁ ଭାବିଛି ମୋତେ ଏଇଠି ରଖନ୍ତେ କାଳିଆ, ମୁଁ ଯାଆନ୍ତି ନାହିଁ, ଏମିତି ମୁଁ ଭାବେ।
ଆପଣଙ୍କ ନାଁ କ'ଣ?
ମୋ ନାଁ ଅଜୟ କୁମାର ଦାସ।
କୋଉଠୁ ଆସିଛନ୍ତି ଆପଣ?
ଆଜ୍ଞା।
କ'ଣ କହିବେ ଆପଣ ଏଇ ଯୋଉ ଜଗନ୍ନାଥଙ୍କର ଦର୍ଶନ, ବ୍ରାହ୍ମ ମୁହୂର୍ତ୍ତର ଦର୍ଶନରେ?
ସିଏ ତ ଆପେ ଆପେ ତାଙ୍କର ଇଏ କଲେ, ଆଉ ତାଙ୍କ ଡୋରି ଲାଗିଲା। ମୁଁ ଆଗରୁ 2 ଥର ଖଣ୍ଡେ ଆସିଥିଲି, ଆଉ ଏଥରଟା ଆସିଛି। ଆଉ ସେ ମୋ ଭଉଣୀ ଯିଏ ଆଗର, ସିଏ ମୋତେ ଡାକିଲା, କହିଲା ଚାଲ, ଆଉ ସେ ଡୋରି ଲାଗିଲା, ଆସିକି ପହଞ୍ଚିଲୁ। ଆଉ
ଜଗନ୍ନାଥଙ୍କର ଡୋରି ଲାଗିଲେ ଆପଣ ଆସନ୍ତି। ପ୍ରକୃତରେ ଜଗନ୍ନାଥଙ୍କ ଡୋରି କ'ଣ ଲାଗିଥାଏ?
ହଁ, ଲାଗେ। ଆଉ ନ ଲାଗିଲେ ତ ଆମେ ଆସିପାରିବାନି ନା। ଯେତେ ବାହାରିକି ଆସିବା ଆସିବା କହିକି ଆସି ହୁଏନି, ଡୋରି ନ ଲାଗିଲେ ଆସି ହବନି।
କିନ୍ତୁ ଆପଣ ଡୋରିକି ବିଶ୍ୱାସ କରନ୍ତି?
ହଁ ସାର୍, ଆଜ୍ଞା। ଡୋରି ନ ଲାଗିଲେ ଆଉ କିଛି ହବନି। ଆଉ
କାଳିଆର ଡୋରି ନ ଲାଗିଲେ କିଛି ହବନି ବୋଲି ଏଇ ଯୋଉ ଭାବନା ଭିତରେ ରହିଛନ୍ତି। ମା, ଆପଣଙ୍କ ନାଁ କ'ଣ?
ବାସନ୍ତୀ। ବାସନ୍ତୀ।
କୋଉଠୁ ଆସିଛନ୍ତି ଆପଣ?
ପୁରୀରେ ଅଛି।
ମଙ୍ଗଳ ଆଳତୀ ଦର୍ଶନ?
ମଙ୍ଗଳ ଆଳତୀ ଦର୍ଶନ।
କେତେ ବର୍ଷ ହେଲା ଆସିଲେଣି କରିବା?
30 ବର୍ଷ ହେଇଯିବ।
30 ବର୍ଷ ଆପଣ ଆସୁଛନ୍ତି ଏ ବୟସରେ? କାହିଁ 30 ବର୍ଷ ଏମିତି ମଙ୍ଗଳ ଆଳତୀର ଆକର୍ଷଣ କାହିଁ ରହିଲା?
ସେ ଗୋଟେ ଆନନ୍ଦ, ଆଉ ବହୁତ ଆନନ୍ଦ। କାର୍ତ୍ତିକ ମାସରେ ଗୋଟେ ବେଳେ ଉଠିକିରି 2ଟା ବେଳେ ଆସୁ। ବହୁତ ବାଟ ବି, ଆମର ଲୋକନାଥଙ୍କ ପାଖେ ଘର। ସେ ଗୋଟେ ଆନନ୍ଦ ବହୁତ, ନ ଆସିଲେ ମନ ଭାରି ଛଟପଟ ହୁଏ।
ମଙ୍ଗଳ ଆଳତୀ ଦର୍ଶନ କରିଦେଲେ ତାପରେ ମନଟା କେମିତି?
ବହୁତ ଖୁସି ଲାଗେ। ସବୁ କିଛି କିଛି ନଥାଇକି ସବୁ କିଛି ପାଇଗଲା ଭଳିଆ ଲାଗେ ପ୍ରଭୁଙ୍କର ସେ।
ନାଇଁ, ଏଇ ଯୋଉ ମଙ୍ଗଳ ଆଳତୀ 30 ବର୍ଷ କାଳ ଦର୍ଶନ କଲେ, ଚିନ୍ତା କରିଥିବେ ନା ମୁଁ ଏଥିପାଇଁ କରିବି, ନା ଏମିତି କରୁ କରୁ କରିଛନ୍ତି?
କିଛି ଚିନ୍ତା ନାହିଁ। ତାପରେ ସବୁ ଛାଡ଼େ, ସେ ଯାହା କରିବ, ମାରୁ ରଖୁ, ଯାହା କରୁଛି କରୁ, ପାଖରେ ତ ରଖିଛି, ଆଉ କ'ଣ ଚିନ୍ତା, ଆଉ କିଛି ନାହିଁ।
ରଖିଲେ ସିଏ ମାରିବ କିଏ, ମାରିଲେ କିଏ ରଖିବ କିଏ? ନା
ହଁ, ସେ ଯାହା କରେ ତା ଉପରେ ଆସିଲା ବେଳେ ହାତ ଟେକି ଦେଇକି, ପ୍ରଭୁ ତୁ ରଖେ, ମାରେ, ଯାହା କରୁଛୁ କର, ମୁଁ ଯାଉଛି ତୋ ପାଖକୁ 2ଟା ରାତିରୁ।
ହାତ ଟେକି ଦିଅନ୍ତି କ'ଣ ସମର୍ପିତ ଭାବ?
ସମର୍ପିତ ଭାବ। ତାକୁ ହାତ ଟେକି ଦେ, ତୁ ଯାହା କରୁଛୁ କରେ।
ସେ ସବୁ କରନ୍ତି?
ସେ ସବୁ କରନ୍ତି, ସେ ଠିକ କରନ୍ତି ସବୁ। କେମିତି ଆଣନ୍ତି କେମିତି ନିଅନ୍ତି ତାଙ୍କୁ ଜଣା।
ମହାପ୍ରଭୁ ସମସ୍ତଙ୍କୁ ଆଣିଥାନ୍ତି, ମହାପ୍ରଭୁ ସମସ୍ତଙ୍କୁ ସାହାଯ୍ୟ କରିଥାନ୍ତି। ଆପଣଙ୍କ ନାଁ ସାର୍ ଟିକେ କହିବେ?
क्या?
क्या नाम है आपका?
କାଶୀନାଥ ଘୋଷ। କାଶୀନାଥ ଘୋଷ।
কোথায় থেকে এসছেন?
হাওড়ার থেকে।
দর্শন কি বলবেন এখনই যে দর্শনতে আপনার ধাড়িতে দাঁড়িয়েছে?
আমি তো বছরে 4বার 5বার আসি। আমি জগন্নাথকে দর্শন করার জন্য আসি। আমি জগন্নাথকে দর্শন পেলে আমি খুব খুশি হই। সেই আমার ভগবান, আর আমার কেউ নেই। আমি একে অন্তরের মধ্যে আমি চাই সবসময় এর ভালোবাসা চাই। আমি যেন ভালোবাসা ভগবানকেও দিতে পারি, যে আমি ওনার অন্তরে যেতে পারি। আমার এটাই চাই, ভগবানের প্রতি এটাই বিশ্বাস আমার, আর কিছুই নেই।
ଧନ୍ୟବାଦ ଦେব। ବର୍ତ୍ତମାନ ଦେଖୁଛନ୍ତି ମହାପ୍ରଭୁଙ୍କର ସେଇ ଦର୍ଶନ କରିବାକୁ ଯେତିକି ଭକ୍ତ ଆସିଛନ୍ତି, ଦେଖୁଛନ୍ତି ମହାପ୍ରଭୁଙ୍କର ଦର୍ଶନ ପାଇଁ। ସାର୍, ଆପଣ କୋଉଠୁ ଆସିଥିଲେ?
ସୁନ୍ଦରଗଡ଼ରୁ।
ନା କ'ଣ ଆପଣଙ୍କର?
ବସନ୍ତ କୁମାର ସାହୁ।
କ'ଣ କହିବେ, ବର୍ତ୍ତମାନ ଆଜି ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସିଛନ୍ତି ବ୍ରାହ୍ମ ମୁହୂର୍ତ୍ତରେ, ପୁଣି ଆଗରୁ କେବେ ଆସିଥିଲେ ନା ପ୍ରଥମ?
ଆଗରୁ କେବେ ଆସିନୁ, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛୁ। ଆଉ ସାର୍, ଶୁଣିଥିଲୁ କି ବ୍ରାହ୍ମ ମୁହୂର୍ତ୍ତ ଦେଖିଲେ ଟିକେ ଅନ୍ୟ ପ୍ରକାର ହୁଏ ଦର୍ଶନ ତାଙ୍କର, ସେଇ ଆଶା ନେଇକି ଆସିଛୁ, କିନ୍ତୁ ବିଳମ୍ବ ହେଉଛି ନୀତିରେ।
ମହାପ୍ରଭୁଙ୍କର ନୀତି ତ ଯେତେବେଳେ ମହାପ୍ରଭୁ ଦ୍ୱାର ଖୋଲିବ ସମସ୍ତ ଭକ୍ତମାନେ ଯିବେ। ମହାପ୍ରଭୁ ଶୟନ ଯାଇଛନ୍ତି। ଆଉ ଆପଣ ଯେତେବେଳେ ପ୍ରଥମ ଥର ଆସିଛନ୍ତି, ପ୍ରଥମ ଅନୁଭୂତି କେମିତି ଲାଗୁଛି?
ସାର୍, ଏଇଟା ମୋର ପ୍ରଥମ, ମାନେ ସକାଳ ଟାଇମ୍ଟା ପ୍ରଥମଟା, ଆଗରୁ ଆସିଛି। ମନରେ ବହୁତ ଖୁସି ଲାଗୁଛି। କାଳିଆଙ୍କୁ ସଦା ତ ମନରେ ରହୁଛନ୍ତି କାଳିଆ, ସାକ୍ଷାତ ଦର୍ଶନ ହେବ କାଳିଆଙ୍କର ଆଉ ମର୍ଣ୍ଣିଂ ଆୱାରରେ। ଆଉ ଆମେ ଅନ୍ୟ ସମୟରେ ଭିଡ଼ ଭାଡ଼ ଦେଖିଛୁ, କିନ୍ତୁ ମନଟା ପୁରେ ନାହିଁ। ଆଜି ପୁରୀ ଯିବ ମନ ଲାଗୁଛି। ଆଉ
ଆଗରୁ ଆସି ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି?
ହଁ, କରିଛି ସାର୍।
କିନ୍ତୁ ଏଇ ଯେଉଁ ବ୍ରାହ୍ମ ମୁହୂର୍ତ୍ତରେ ମଙ୍ଗଳ ଆଳତୀର ଦର୍ଶନ କରିନଥିଲେ, ଆସିଛନ୍ତି କରିବାକୁ। କେମିତି ଜାଣିଲେ ମଙ୍ଗଳ ଆଳତୀର ଦର୍ଶନ କରିବା ଦ୍ୱାରା ଭଲ ସୁଫଳ ମିଳିଥାଏ?
ନାଇଁ, ଆମେ ଯେତେ ଥର ଆସିଛୁ ପ୍ରାୟ ନେକ୍ସଟ ହାଫ୍ରେ ଆସୁ, ବୁଝିଲେ, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ଆମକୁ ଗୋଟେ ସୌଭାଗ୍ୟ ମାନେ ମୌକା ମିଳିଛି କୁହନ୍ତୁ ଦର୍ଶନ କରିବା ପାଇଁ।
ମହାପ୍ରଭୁଙ୍କୁ ଦର୍ଶନ କରିକି ଆଜି ଯିବେ?
ସୁନିଶ୍ଚିତ, ସୁନିଶ୍ଚିତ। ଜୟ ଜଗନ୍ନାଥ।
ବର୍ତ୍ତମାନ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଯେଉଁ ଭକ୍ତମାନେ ଆସିଛନ୍ତି, ଦେଖୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ସେ ଦର୍ଶନରେ ବର୍ତ୍ତମାନ ଇଏ କରୁଛନ୍ତି। ସମସ୍ତେ ଧାଡ଼ିରେ ବର୍ତ୍ତମାନ ଠିଆ ହୋଇଛନ୍ତି। ଧାଡ଼ିରେ ଠିଆ ହୋଇ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଭକ୍ତଙ୍କର ଏ ଯେଉଁ ଖୁସି ଆନନ୍ଦ ଦେଖୁଛନ୍ତି, ସମସ୍ତେ ଖୁସି ଆନନ୍ଦରେ ଜୟ ଜଗନ୍ନାଥ କହି ଦୁଇ ହାତ ଦୁଇ ବାହୁକୁ ଟେକି ଦେଉଛନ୍ତି। ସେ ଉର୍ଦ୍ଧ୍ୱ ବାହୁ ହେଇ ମହାପ୍ରଭୁଙ୍କୁ ଦର୍ଶନ।